ବିଜେଡି ଯାଜପୁର ଜିଲ୍ଲାର ବଡ଼ଚଣା କାର୍ଯ୍ୟକ୍ରମରେ ନଗଡ଼ାକୁ ନେଇ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ମୋହନ ମାଝୀ। ସିଧା କହିଥିଲେ, ଜିଲ୍ଲାର ବିକାଶ ବଦଳରେ ବିନାଶ ହୋଇଛି। ତିନୋଟି ପରିବାର ସବୁ ଲୁଟ୍ କରିଛନ୍ତି। ଆଉ ସ୍ମିତାରାଣୀ ହତ୍ୟାର ତଦନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ନଗଡ଼ା ଗଲେ ଜାଣିପାରିବେ ସ୍ଥିତି କ'ଣ ଅଛି।
ଯାଜପୁର ମଂଚରୁ ବିଜେଡିକୁ ଟାର୍ଗେଟ୍ କଲେ ମୁଖ୍ୟମନ୍ତ୍ରୀ। ଦିନେ ବିଜେଡିର ଗଡ଼ ଥିବା ଜିଲ୍ଲାରେ ଦୋଷ ଦୁର୍ବଳତା ବଖାଣିଛନ୍ତି ମୋହନ ମାଝୀ। ସିଧା କହିଛନ୍ତି, ଯାଜପୁରରେ ବିକାଶ ନାଁରେ କେବଳ ବିନାଶ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷ ଶାସନରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସାରା ଦେଶରେ ସେତେବେଳେ ଚହଳ ସୃଷ୍ଟି କରିଥିଲା ନଗଡ଼ା। ଆଉ ଆଜି ବି ନଗଡ଼ାର ଚିତ୍ର ସେମିତି ରହିଛି, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖଣି ପ୍ରାଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ଅପପୁଷ୍ଟି ଓଡ଼ିଶାର ଛବିକୁ ଖରାପ କରିଛି। ଆଉ ନାଁ ନ ନେଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ନିଜକୁ ସରକାରଙ୍କ କ୍ରୀତଦାସ ବୋଲାଉଥିବା ନେତା ଯାଜପୁର ଜିଲ୍ଲାକୁ ଲୁଟ୍ କରୁଥିଲେ। ତିନୋଟି ପରିବାର ବିକାଶ ନାଁରେ ଜିଲ୍ଲାର ବିନାଶ କରିଛନ୍ତି। ସେହିପରି ସ୍ମିତା ରାଣୀ ମୃତ୍ୟୁ ମାମଲା ଉଠାଇ ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଜଣେ ନିରୀହ ମହିଳାଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନେ ନିଶ୍ଚିତ ଦଣ୍ଡିତ ହେବେ। ଘଟଣାର ପୁନର୍ବାର ତଦନ୍ତ ହେବ।
ନଗଡ଼ା ଚିତ୍ରରୁ ଆଜି ଜଣାପଡ଼ୁଛି ଯେ ଓଡ଼ିଶାରେ କିଭଳି ଭାବରେ ଏଠି ଦାରିଦ୍ରତାର କଷାଘାତରେ କଷ୍ଟ ପାଉଥିବା ଲୋକମାନଙ୍କୁ ଅପପୁଷ୍ଟିର ଶିକାର ହେବାର ଆଜି ଯେଉଁ ଚିତ୍ର ଆଜି ଦେଖାଯାଉଛି, ତାହାର କୌଣସି ପ୍ରକାରର ପରିବର୍ତ୍ତନ କରିବାର ଗତ ସରକାର ତାକୁ ଦେଖେଇ ପାରିଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ସେଇ ଦାରିଦ୍ରତା ଭିତରେ ରଖିକି କେବଳ ଗୋଟିଏ କାମ କଲେ, ଭୋଟ ବ୍ୟାଙ୍କ ତିଆରି କରି ବାରମ୍ବାର କେମିତି ଆମେ ନିର୍ବାଚନରେ ଜିତିବୁ, ଏ କଥା ଚିନ୍ତା ରଖିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଇଛନ୍ତି ଆପଣଙ୍କର ସେଇ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ, ସେଇ ତିନୋଟି ପରିବାରର କାହାଣୀ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି। ଏ ଯାଜପୁରକୁ ଆଜି ବହୁତ ପଛକୁ ନେଇଯାଇଛନ୍ତି। ତାଙ୍କୁ ଆପଣମାନେ ଆଜି ଯେଉଁ ଶାସ୍ତି ଦେଇଛନ୍ତି, ଏ ଶାସ୍ତି 5 ବର୍ଷ ପାଇଁ ନୁହଁ, ଏ ଶାସ୍ତି ଆଗାମୀ 25 ବର୍ଷ ପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମୁଁ ଆପଣମାନଙ୍କ ଠାରେ ଆଜି ଆହ୍ୱାନ ଦେଉଛି। ଏ କିଭଳି ସମ୍ଭବ ଯିଏ ମାଆକୁ ସମ୍ମାନ ଦିଏ କୁହେ, ସେ ସ୍ମିତାରାଣୀ ଭଳିଆ ଏକ ମହିଳାକୁ ହତ୍ୟା କରିପାରିଲା, ତାକୁ ଯେଭଳି ଭାବରେ ବ୍ୟବହାର କରିଲା? ଏ ହତ୍ୟାର ପର୍ଦ୍ଦାଫାଶ ହେବା ଆବଶ୍ୟକତା ଅଛି ଏବଂ ଯଥା ସମୟରେ ସେ ଘଟଣାକୁ ପୁନର୍ବାର ଆଉ ଥରେ ନିଶ୍ଚିତ ଭାବରେ ଆମ ସରକାର ଆସିଲା ପରେ ଇନକ୍ୱାରି ହେବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ।
ସେପଟେ ନଗଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ନଗଡ଼ା ଯାଆନ୍ତୁ, ସେଠାରେ ବିକାଶ ହୋଇଛି କି ନାହିଁ ଜାଣିପାରିବେ। ସେହିପରି ସ୍ମିତା ରାଣୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଲେନିନ କହିଛନ୍ତି, ସରକାରଙ୍କ ହାତରେ କାକୁଡ଼ି, ସରକାରଙ୍କ ହାତରେ ଛୁରୀ ଅଛି। ସେ ତଦନ୍ତ କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ସେହିପରି ବିଜେଡି ନେତା ଅଶ୍ୱିନୀ ପାତ୍ର କହିଛନ୍ତି, ଯାଜପୁରରେ ଯେଉଁ ଖଣି ଲୁଟ୍ କଥା କହୁଛନ୍ତି, ସରକାର ବଦଳିଲେ ଏପରି କଥା ଉଠେ, ଆଉ ପରିବାରବାଦ ସବୁ ଦଳରେ ଅଛି। ତେବେ ନବୀନ ଆମର ସିଙ୍ଗିଲ ଇଞ୍ଜିନ୍ ଥିଲେ ଏବଂ ସେ ହିଁ ସବୁ କିଛି ପରିଚାଳନା କରୁଥିଲେ।
ଯୋଉ ଲୋକକୁ ତ ସିଏ ଆଗରୁ ଅପବାଦକୁ ଟାଣୁଥିଲେ, ସେଇ ଲୋକକୁ ତ ନିଜ ଦଳକୁ ନେଲେ। ସେ କାହା ପଛରେ ଇନକ୍ୱାରି କରିବେ? ଯଦି ସତ୍ସାହସ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଏନକ୍ୱାରି କରିବାଟା ଅତ୍ୟନ୍ତ ଆବଶ୍ୟକ ବୋଲି ଫିଲ୍ କରୁଛନ୍ତି, ଏତେ ବାତିଆନି ନ କରିକିରି ଏନକ୍ୱାରି ଯଦି ତାଙ୍କର ଅଛି ସେ ସତ୍ସାହସ, ଇମିଡିଏଟ କାଲି ଏନକ୍ୱାରି କରନ୍ତୁ। ଆଉ ଅନେକ କଥା ସେ କହୁଛନ୍ତି, ନଗଡ଼ା ଥରେ ଯାଆନ୍ତୁ, ଦେଖିଲେ ସେ ତାଙ୍କର ଟିପ୍ପଣୀ ଏମିତି ଟିପ୍ପଣୀ ଦିଅନ୍ତେନି। ଅନେକ ଜାଗା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି ଯୋଉଠି ବିଭିନ୍ନ ଉନ୍ନୟନମୂଳକ କାମ ହଉଛି, କିନ୍ତୁ ନଗଡ଼ାର ଆଜିକାର ଯୋଉ ଅବସ୍ଥା, ଥରେ ଯାଇକିରି ଟିପ୍ପଣୀ ଦେଲେ ଓଡ଼ିଶାବାସୀ ଖୁସି ହୁଅନ୍ତେ।
ଖଣି ଲୁଟ୍ ହଉ କି ଖାଦାନ ଲୁଟ୍ ହଉ, ଯାହା ବି ଲୁଟ୍ ହଉ, ଯାହା କରୁ, ସମୟ ଅଛି କହିବେ। ଯେମିତି ଯେତେବେଳେ ବିଜୁ ବାବୁ କ୍ଷମତାରୁ ଚାଲିଗଲେ, ଜାନକୀ ବାବୁ ବସେଇ ଦେଲେ ତାଙ୍କ ନାଁରେ, ଇଏ ଚାଲି କରିଦେଲେ, ଏନକ୍ୱାରି କରିଦେଲେ। ଆଉ ସେମିତି ଏମିତି କିଛି ଅଛି ଯୋଉଟାରେ କାହାର କଣ ଇନକ୍ୱାରି ହେବ, ଚାଲିବ।
ବଡ଼ଚଣା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଲୋକଙ୍କ ଗୁହାରି ଶୁଣୁ ନଥିଲେ ପୂର୍ବ ସରକାର, ତେଣୁ ଲୋକେ ଏବେ ବିଜେପି ସହ ସମ୍ପର୍କ ଯୋଡ଼ିଛନ୍ତି ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ସେହି ସମ୍ପର୍କ ଅତୁଟ ରଖିବାକୁ ଲୋକଙ୍କୁ ନିବେଦନ କରିଥିଲେ ମୋହନ ମାଝୀ।
ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ଯାଜପୁରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।